ତ ଆଜି ଆମେ କ'ଣ କରିବା? କିଛି ନୂଆ କଥା ଶିଖିବା। ନୂଆ କଥା ମାନେ ହେଉଛି ଏମିତିକା କଥା ଦେଖ କି ଦୁଇଟା ପରିମେୟ ସଂଖ୍ୟା ଭିତରେ କି ଆଉ ଗୋଟେ ପରିମେୟ ସଂଖ୍ୟା କେମିତି ବାହାର କରିବା। ତ ସେ ଏଇସବୁ ବିଷୟରେ କି କ'ଣ କରିଛି, ମୁଁ ବହିରେ ଗୋଟେ ଗୋଟେ ତୁମକୁ ଉପାୟ ଦେଇଛି। ବହିରେ ଯେଉଁ କଥା ନ ଦେଇଛି ସେଗୁଡ଼ାକ ବି ମୁଁ ଫର୍ମୁଲା ଆକାରରେ କି ତୁମମାନଙ୍କୁ ବୁଝେଇକି କହିବି, ଯେଉଁ ପାଇଁ ତୁମେ ଭଲ କି ବୁଝିପାରିବ। ବୁଝିହେଲା? ତ ଏବେ ଆମେ କ'ଣ କରିବା? ଫାଷ୍ଟ ଆମେ କ'ଣ କରିବା, କେଉଁ ସଂଖ୍ୟାଟା ବଡ଼ ଆମେ ଜାଣିବା। କେଉଁ ପରିମେୟ ସଂଖ୍ୟାଟି ବଡ଼? ପିଲାମାନେ ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା। ଗୋଟେ ଦୁଇଟା ଆମକୁ ପରିମେୟ ସଂଖ୍ୟା ଦେଇଛି, ଧରାଯାଉ 3 ବିୟୋଗ 2 ବିଭକ୍ତ 5 ଦେଇଛି ଆଉ 3 ବିଭକ୍ତ 4 ଦେଇଛି। ବୁଝିହେଲା? ଏଇ ଦୁଇଟା ଆମକୁ ଦେଇଛି ହେଉଛି ପରିମେୟ ସଂଖ୍ୟା। ଆମେ ଜାଣିପାରୁଥିଲେ କ'ଣ, ଧରାଯାଉ ପୂର୍ଣ୍ଣ ସଂଖ୍ୟା ଦେଇଥିଲା, 2 ଆଉ 3 ମଧ୍ୟରୁ କେଉଁଟା ବଡ଼ ଆମେ ଜାଣିପାରୁଥିଲେ କେମିତିକା? 2 ବିଯୁକ୍ତ 3 କରିଦେଉଥିଲେ ସମାନ। ଯଦି ଏଇଟା -1 ହେଲା, -1 ହେଲା ମାନେ ପ୍ରଥମ ସଂଖ୍ୟାଟା ହେଉଛି ସାନ ସଂଖ୍ୟା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ମାଇନସ୍ରେ ଆସେ। ବୁଝିଲା? ଏଇଟା ଆମେ ଜାଣିପାରୁଥିଲେ। ସେଇଭଳିଆ କ'ଣ କରୁଥିଲେ, ଯଦି ଆମେ ଦେଖୁଥିଲେ କି 4 ଆଉ 3 ମଧ୍ୟରୁ କେଉଁଟା ବଡ଼ ହେଲା, ତ 4 ବିଯୁକ୍ତ 3 କରିଦେଉଥିଲେ ସମାନ 1, ତା ମାନେ ଧନାତ୍ମକ ଆସିଲା ମାନେ ପ୍ରଥମ ସଂଖ୍ୟାଟା ବଡ଼ ସଂଖ୍ୟା ହେଲା। ଏଇ ଫର୍ମୁଲାଟା ବି ଏଥିରେ ଆପ୍ଲାଏ ହେବ। ଏଇଟା ଆମେ ଯେତେବେଳେ ଦେଖିକି ଜାଣିପାରୁଛ, ସେଇଟା ହେଉଛି ଆମେ ଦେଖିକି ଜାଣିପାରିବାନି, କିନ୍ତୁ କିଛି ଉପାୟ କରିଲା ପରେ, କିଛି ସରଳ କଲା ପରେ ତାକୁ ଆମେ ଦେଖିକି ବି ଜାଣିପାରିବା। ବୁଝିହେଲା? ଦେଖ, କେଉଁ ପରିମେୟ ସଂଖ୍ୟାଟି ବଡ଼, ତ ତା ପାଇଁ ପିଲାମାନେ ଗୋଟେ କାମ କର। ଏଇଭଳିଆ କଥା ହେଉଛି ପ୍ରଥମ ପଏଣ୍ଟ ହେଲା, ଯେଉଁ ପ୍ରଥମ ସଂଖ୍ୟାରୁ କି ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କର। ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କର। ଏଇଟା କ'ଣ ଆମର ଉପାୟ 1, ଉପାୟ 1 ହେଲା, 1 ନମ୍ବର ଉପାୟ ଆମର ଏଇଟା। ତ କ'ଣ କହିଲେ, ପ୍ରଥମ ପରିମେୟ ସଂଖ୍ୟାରୁ କି ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ତ ଏଥିରେ 2 ନମ୍ବର ପଏଣ୍ଟରେ କ'ଣ ଆସିବ? ବିୟୋଗ ଫଳ ଯଦି ବିୟୋଗ ଫଳ ଋଣାତ୍ମକ ଥିଲେ ପ୍ରଥମ ସଂଖ୍ୟା ସାନ ସଂଖ୍ୟା। ବୁଝିହେଲା? ଯଦି ଋଣାତ୍ମକ ଆସିଲା ତ ପ୍ରଥମଟା ସାନ ସଂଖ୍ୟା, ଯଦି ଧନାତ୍ମକ ଆସିଲେ ପ୍ରଥମ ସଂଖ୍ୟା ବଡ଼ ସଂଖ୍ୟା। ବୁଝିହେଲା ପିଲାମାନେ? ଏଇଟା ହେଉଛି ଉପାୟ 1 ହେଲା। ଉପାୟ 2ଟା ବି ପଢ଼େଇବି। ଦେଖ, 2 ବିଭକ୍ତ 5 ଆଉ 3 ବିଭକ୍ତ 4 ଅଛି, ତ 2 ବିଭକ୍ତ 5 ବିଯୁକ୍ତ 3 ବିଭକ୍ତ 4 ହେଲା। ବିୟୋଗ କରିବା ଫାଷ୍ଟ ଆମେ ସମାନ। ଦେଖ, 5 ଆଉ 4 ଲସାଗୁ କେତେ ହେବ? 5 4 କେତେ? କିଛି ପଡ଼ିପାରିବ? କିଛି ପଡ଼ିପାରିବନି। 5 ପକେଇଲେ 1, 4, 4 ପକାଅ, 4 ପକେଇଲେ 1 ଆଉ 1 ହେଲା। ତ ଏଟା କେତେ? 5 20 ହେବ ଲସାଗୁ। ତ ଏହା କେତେ ହେଲା? 20 ହେଇଗଲା। ବୁଝିହେଲା? ତ ଲସାଗୁ 20 ହେଇଗଲା। ଏଇଟା 20ରୁ 5 ଭାଗରେ 4, 4 ଦୁନେ 8 ବିଯୁକ୍ତ ଏଇଟା କେତେ ହେବ? 5 ହେବ, 5 3 15 ସମାନ କେତେ ହେଲା ପିଲାମାନେ? -7 ବିଭକ୍ତ 20। ଯେହେତୁ ଏଇଟା ହେଉଛି ଋଣାତ୍ମକରେ ଆସିଲା, ହେଲା, ଋଣାତ୍ମକରେ ଆସିଲା, ମାଇନସ୍ ଚିହ୍ନଟା ଆସିଲା, ଋଣାତ୍ମକରେ ଯଦି ଆସିଲେ ବିୟୋଗଫଳ ଋଣାତ୍ମକ ଆସିଲେ ପ୍ରଥମ ସଂଖ୍ୟାଟା ହେଉଛି ସାନ ସଂଖ୍ୟା, ତା ମାନେ 2 ବିଭକ୍ତ 5ଟା ହେଉଛି ସାନ ସଂଖ୍ୟା। ବୁଝିପାରିଲ? 2 ବିଭକ୍ତ 5ଟା ହେଉଛି ସାନ ସଂଖ୍ୟା। ଏଇଟା ହେଉଛି ଆମର ଉପାୟ 1। ଆମେ ସେଇଟା କ'ଣ କରିବା? ଉପାୟ 2 ଗୋଟେ ଜିନିଷ ଲେଖିବା, ଯେଉଁଟାକି ବହିରେ ଦେଖେଇଛି। ଏଇଟା ବହିରେ ଦେଖେଇ ନାହିଁ ହେଲା। ଉପାୟ 2 ଆମେ ବହି ହିସାବରେ ଦେଖିବା। ଉପାୟ 2, ଉପାୟ 2ରେ କ'ଣ କରିବା? ଯେକୌଣସି ଗୋଟେ ଦୁଇଟା ପରିମେୟ ସଂଖ୍ୟା ଦେଇଥିଲେ ଆମେ ତାକୁ ପ୍ରଥମେ ସମହର ବିଶିଷ୍ଟ ବନେଇବା ହେଲା। ନମ୍ବର 1 ତାକୁ କ'ଣ କରିବା? ସମହରରେ ପରିଣତ କରିବା, ବୁଝିହେଲା? ସମହରରେ ପରିଣତ କରିବା ପରେ ଯାହାର ଲବ ବଡ଼ ସେଇଟା ହେଉଛି ବଡ଼ ସଂଖ୍ୟା। ଯାହାର ଲବ ବଡ଼ ସେହି ସଂଖ୍ୟାଟି ବଡ଼ ସଂଖ୍ୟା। ପିଲାମାନେ, ଏଇଟା ତ ପ୍ରଥମ ଉପାୟ ହିସାବରେ ଦେଖାଇଥିଲି, ଦ୍ୱିତୀୟ ଉପାୟରେ ଦେଖିବା।
2 ବିଭକ୍ତ 5 ଅଛି ଆଉ ଗୋଟେ 3 ବିଭକ୍ତ 4 ଅଛି। ୟାକୁ ଯଦି ମୁଁ ସମ ହର ବିଶିଷ୍ଟ ପରିଣତ କରିବି, ତା ମାନେ କ'ଣ କରିବି? ଦୁଇଟାର ଲସାଗୁ ବାହାର କର, କେତେ? 20 ହେବ। ହେଲା ତ 20 ହେବ ମାନେ ୟାକୁ ବି 20 କରିଦେବ ମୋତେ, ୟାକୁ ବି 20 କରିଦେବ। ତ 5ର କେତେ ଗୁଣ 20 ହେବ? 4। ତ ତୁ ତଳେ ମୁଁ 4 ଗୁଣେଇ ଦେଲି, ଉପରେ ବି କ'ଣ କରିବି? 4 ଗୁଣେଇବି। ବୁଝିଲା? କାହିଁକିନା 4 4 କାଟିଯିବ, ଆମକୁ ଭ୍ୟାଲୁଟା ପରିବର୍ତ୍ତନ କରିବାର ନାହିଁ, ୟା ମୂଲ୍ୟଟା ଆମକୁ ପରିବର୍ତ୍ତନ କରିବାର ନାହିଁ। ବୁଝିଲା? ତ କ'ଣ ହେଲା? 2 ବିଭକ୍ତ 5 ଗୁଣନ 4 କରିଦେଲି ଏଠି, ତ ଏଠି ବି ଉପରେ ବି 4 କରିଦେଲି, ସମାନ ଏଇଟା କେତେ ହେଲା? 8 ବିଭକ୍ତ 20। ବୁଝିପାରିଲ? ସେଇଭଳିଆ ଏଠି କ'ଣ କରିବି? 5 ଗୁଣନ କରିଦେବି, ଉପରେ ତଳେ 5, 5 3 15 ବିଭକ୍ତ 20। ବୁଝିଲା ପିଲାମାନେ? ତ ଏଇଠୁ କ'ଣ ହେଲା ତାହେଲେ? ହର ତ ସମାନ ରହିଲା, ଲବ କାହାର ବଡ଼? ୟାର ହେଉଛି ଲବ ବଡ଼ ହେଇଗଲା 15, 8ରୁ 15 ବଡ଼ ନା ନାହିଁ? ତ ଲବ ୟାର ହେଉଛି ବଡ଼ ହେଇଗଲା, ତା ମାନେ ହେଉଛି 3 ବିଭକ୍ତ 4ଟା ବଡ଼। 3 ବିଭକ୍ତ 4 is greater than 2/5, ଯେଟାକି ଆମର ଉପାୟ 1ରୁ ବି ମିଳିଥିଲା। ବୁଝିଲା? ତ ଏଇ ଦୁଇଟା ହେଉଛି ଉପାୟ। ବୁଝିପାରିଲ? ତ ଇଏ ହିସାବରେ କି ଉଦାହରଣ 2ରେ କି ଦେଇଛି ଗୋଟେ କ୍ୱେଶ୍ଚନଟା, ସେଟା ଦେଖିଦେବା। ତାପରେ ହେଉଛି କ'ଣ କରିବା, ଅନୁଶୀଳନୀରେ କି ବହୁତ କିଛି ଦେଇଛି, ସେ ବିଷୟରେ ପରେ ଦେଖିବା। ତ ପିଲାମାନେ ଉଦାହରଣ ଯେଉଁ 2ରେ କି ଦେଇଛି, କ'ଣ ଦେଇଛି? ଏକ୍ଜାମ୍ପଲ 2, 3 ବିଭକ୍ତ 5। ତ 3 ବିଭକ୍ତ 5 ଆଉ ଗୋଟେ 8 ବିଭକ୍ତ ହେଉଛି 13। ହେଲା, ଏଇ ଦୁଇଟା ସଂଖ୍ୟା ଦେଇଛି ଉଦାହରଣ 2ରେ। ତ ୟାକୁ ଆମେ କ'ଣ କରିବା? ଇଏ ଉପାୟରେ କି କରିପାରିବା ପ୍ରଥମେ। ତ କ'ଣ କରିପାରିବ? ଦୁଇଟା ଭିତରୁ କିଏ ବଡ଼ ଦେଖିବାର ଅଛି। ତ 3 ବିଭକ୍ତ 5 ବିଯୁକ୍ତ 8 ବିଭକ୍ତ 13, ଇଏ 13 ଆଉ 5ର ଲସାଗୁ କେତେ ହେବ? ସିଧା ଗୁଣି ଦିଅ ଦୁଇଟା ତାକୁ, କେତେ ହେଲା ତାହେଲେ? 5 3 15 5, ହାତ ଲାଗିବ 5 କେ 5 1 6, 65 ହେଇଗଲା। ଏଇଟା ହେଉଛି 13 ତିରି 3 3 9, 3 କେ 3 33 39 ବିଯୁକ୍ତ 8 ପଞ୍ଚା 40 ସମାନ। ପିଲାମାନେ ଏଇଟା କେତେ ହେଲା? ମାଇନସ୍ 1 ବିଭକ୍ତ 65। ତା ମାନେ ଏଇଟା କ'ଣ ହେଲା? ମାଇନସ୍ରେ ଆସିଲା, ବିଯୁକ୍ତାତ୍ମକରେ ଆସିଲା। ତା ମାନେ ହେଉଛି 8 ବିଭକ୍ତ 13ଟା ହେଉଛି ବଡ଼। ବୁଝିପାରିଲ? ଏଇଠି କ'ଣ ହେଲା? 3/5 is less than 8 ବିଭକ୍ତ 13, ମାନେ 8 ବିଭକ୍ତ 13ଟା ହେଉଛି ଗ୍ରେଟର ଦେନ୍ 3/5। ବୁଝିଲା? ଏଇଟା ହେଉଛି ଆମର ଏଇ ଉପାୟ ହିସାବରେ କି ବାହାରିଲା। ଆମେ ତାକୁ କ'ଣ କରିବା? ଉପାୟ 2 ହିସାବରେ ଦେଖିବା। ତୁମକୁ ଏକ୍ଜାମରେ ଯେଉଁଟା ସୁବିଧା ଲାଗିବ ସେଇଟା କରିବ, ଏମିତି କିଛି ବାଧ୍ୟ ନାହିଁ କି ଏଇଟା ବହିରେ ଦେଇଛି ମାନେ ଏଇଟା କରିବା ପାଇଁ ପଡ଼ିବ, ଏଇଟା କରିପାରିବନି, ସେମିତି କିଛି ନାହିଁ। ହେଲା, ଯେଉଁଟା କଲେ ବି ମାର୍କ ମିଳିବ। ଦେଖ 3 ବିଭକ୍ତ 5 ଅଛି, ଆଉ ଗୋଟେ କେତେ ଅଛି? 8 ବିଭକ୍ତ 13 ଅଛି। ପିଲାମାନେ ଯେହେତୁ ସମହର କରାହବ, ତାର ଲସାଗୁ ବାହାର କରିଦିଅ। ଲସାଗୁ କେତେ ହେଇଥିଲା ଏଇଠି? 65 ହେଇଥିଲା ଦେଖିଥିଲି। ତ 65 ମାନେ 5ର କି କେତେ ଗୁଣ 65 ହବ? 13 ଗୁଣ। ତ ଉପରେ 13 ମାନେ 13 ଉପରେ ବି ତଳେ ବି ଗୁଣେଇବ, ସମାନ 13 ତିରି 39 ବିଭକ୍ତ 65। ବୁଝିଲା? ତ 65 ହେଇଗଲା। ଏଠି କ'ଣ କରିବୁ ତାହେଲେ? 5 ଗୁଣ ହେଇଥାଏ 13 ପଞ୍ଚା, କାହିଁକିନା 5ର 13 ଗୁଣିବୁ ଯା, 13 5 ଗୁଣିବୁ ଯା। ତ ଏଠି ବି 5 ଉପରେ ଗୁଣି ଦେ, ସମାନ କେତେ? 40 ବିଭକ୍ତ 65। ପିଲାମାନେ ଏଇଠି ଦେଖ, ଇଏ ଦୁଇଟାର ହର ସମାନ 65। ମୁଁ କ'ଣ କହିଥିଲି? ଯାହାର ଲବ ବଡ଼ ସେଇ ସଂଖ୍ୟାଟା ହେଉଛି ବଡ଼ ସଂଖ୍ୟା। ଏଇଠି କ'ଣ ହେଲା? 40ଟା ହେଉଛି ବଡ଼ 39 ଅପେକ୍ଷା। ତେଣୁ କ'ଣ ହେଲା? 8 ବିଭକ୍ତ 13 ହେଉଛି ଗ୍ରେଟର ଦେନ୍ 3/5। ଏଇଠି ବି ଆମର ସେଇଟା ବାହାରିଲା ନା ନାହିଁ? 8 ବିଭକ୍ତ 13 ଗ୍ରେଟର ଦେନ୍ 3/5 ବା ଏଇଟା ଯେଉଁ ମୁଁ ଲେଖିଥିଲି ଲେସ୍ ଦେନ୍ ଲେଖିଛି, ଆଗକୁ ତୁମେ ଏମିତିଆ ଲେଖିପାରିବ 8 ବିଭକ୍ତ 13 is greater than 3/5। ବୁଝିହେଲା? ତାମାନେ ଦୁଇଟା ଉପାୟରେ ସମାନ ହେଲା ନା ନାହିଁ? ତୁମେ ପରୀକ୍ଷାର ଯେକୌଣସି ଉପାୟ ତୁମକୁ ସହଜ ଲାଗିବ ସେଇ ଉପାୟରେ ବି କରିବ, କେହି କିଛି କହିବେନି, ମାର୍କ ନିଶ୍ଚିତ ମିଳିବ ତୁମକୁ। ବୁଝିହେଲା? ଏଇଭଳିଆ ଯେକୌଣସି ପ୍ରଶ୍ନ ବି ଦେଇଥିବ ଅନୁଶୀଳନୀରେ, ସେଟା ବି ଦେଖିବ। ତ ଆମେ ଗୋଟେ ସହଜ ଆକାରରେ ଦେଖିବା, ଗୋଟେ ଫର୍ମୁଲା, ଅଲଗା ଗୋଟେ ଫର୍ମୁଲା ଦେଖିବା। ଅଲଗା ଫର୍ମୁଲା କେମିତି? ମନେକର ଏଇଟା ହେଉଛି କେତେ? ଏ ବାଇ ବି, ଏଇଟା ହେଉଛି ସି ବାଇ ଡି। ବୁଝିହେଲା ପିଲାମାନେ? 3 ବିଭକ୍ତ 4କୁ ମୁଁ ନେଲି ଏ ବାଇ ବି, 4 2 ବିଭକ୍ତ 5କୁ ସି ବାଇ ଡି ନେଇଗଲି। ହେଲା, ଏଇଥିରେ କ'ଣ ହବ ଦେଖ, 5 ତିରି 15 ହେଲା, 4 ଦୁନେ 8। ଯଦି 15 ମାନେ କ'ଣ? 3 ଗୁଣନ 5, 3 ଗୁଣନ 5 ମାନେ କେତେ? ଏ ଗୁଣନ ଡି, ଏ ଗୁଣନ ଡି ଯଦି ଗ୍ରେଟର ଦେନ୍ ହେଇଗଲା ବି ଗୁଣନ ସି, ବି ଗୁଣନ ସି, ବୁଝିପାରିଲ? 15ଟା କେତେ? 3 ଗୁଣନ 5 ମାନେ ଏ ଗୁଣନ ଡି is greater than ବି ଗୁଣନ ସି, 4 ଦୁନେ 8, ବି ହେଉଛି ହେଇଗଲା ହେଉଛି ତୁମର 4, ସି ହେଇଗଲା 2। ହେଲା, ଯଦି AD is greater than A by B ଗୋଟେ ଆଉ ଗୋଟେ ସି ବାଇ ଡି ଦୁଇଟା ଯଦି ଥାଏ ତାହେଲେ କ'ଣ ହବ? AD greater than BC ହୁଏ। ବୁଝିପାରିଲ? ଯଦି ଏଡି ଆମର ଗ୍ରେଟର ଦେନ୍ ବିସି ହେଲା ତା ମାନେ କ'ଣ ହବ? ପ୍ରଥମ ସଂଖ୍ୟାଟା, ତା ମାନେ ଏଇଟା ମାନେ କ'ଣ ହବ? A by B is greater than C by D। ବୁଝିପାରିଲ? ବହୁତ ଇଣ୍ଟରେଷ୍ଟିଂ ନା? ଏଇଠୁ ବୁଝିପାରିଲ ନା ନାଇଁ? ଏଇଟାକୁ ଆମେ ଆଉ ଗୋଟେ ସୂତ୍ର ଆକାରରେ ଲେଖିଦେବା, ଉପାୟ 4 ଲେଖି 3 ଲେଖିଦିଅ। ଉପାୟ ଲେଖିବାକୁ କ'ଣ ହାତରୁ ପଡୁଛି?
ଉପାୟ 3 ହେଲା, ଯଦି ଏ ବାଇ ବି ଓ ସି ବାଇ ଡି ଦୁଇଟି ପରିମେୟ ସଂଖ୍ୟା ହେଇଥାନ୍ତି ତାହେଲେ କ'ଣ ହେବ? ଏବଂ ନମ୍ବର ୱାନ୍ରେ କ'ଣ ହେବ? AD is greater than BC ହେଲେ କ'ଣ ହେବ? A by B is greater than C by D। ଆଉ ଗୋଟେ 2 ନମ୍ବର କ'ଣ ହେବ? ଯଦି AD less than BC ହେଇଗଲା, ମାନେ ADଟା ଯଦି BC ଠାରୁ ସାନ ହେଇଗଲା, ତାହେଲେ କ'ଣ ହେବ? A by B is less than C by D। ପିଲାମାନେ, ଏଇଟା ବି ଦେଖ, ବହୁତ ଇଣ୍ଟରେଷ୍ଟିଂ କଥା। ଉପାୟ 1, ଉପାୟ 2, ଉପାୟ 3, ବୁଝିଲା? ତିନିଟା ଉପାୟ ତୁମ ଆଗରେ କି ଥୋଇ ଦିଆହେଲା, ତୁମକୁ ଯେଉଁଟା ଭଲ ଲାଗିବ ସେଇଟା ପରୀକ୍ଷାରେ କରିବ। ଏଇ ହିସାବରେ କି ଆମେ ଦେଖିଲେ ଏଇଠି ଧରାଯାଉ 3 ବିଭକ୍ତ କେତେ ଥିଲା? 3/4, 2/5, ବୁଝିହେଲା? ତ ଏଇଠି କ'ଣ ହେଲା? ଏଇଟା ହେଉଛି ଏ ବାଇ ବି, ଏଇଟା ଧରାଯାଉ ସି ବାଇ ଡି। ତ କ'ଣ ହେବ? ଏଡି ଦେଖିବା ଆମେ, ଏ ବାଇ ଡି ଏଇଟା 15, ତା ଏଡି ସମାନ କେତେ ହେଲା? 15। ଏଇଟା କ'ଣ ହେବ? ବିସି, ବିସି ସମାନ କେତେ? 8। ତାହେଲେ କ'ଣ ହେଲା? ଏଡି ହେଉଛି ଗ୍ରେଟର ଦେନ୍ ବିସି। ଏଡି ଯେତେବେଳେ ଗ୍ରେଟର ଦେନ୍ ବିସି ହେଲା କ'ଣ ହେବ? ତାହେଲେ ଏ ବାଇ ବିଟା ଗ୍ରେଟର ଦେନ୍ ସିଡି, ତା ମାନେ କ'ଣ ହେବ ଯେ 3 ବିଭକ୍ତ 4 is greater than 2 ବିଭକ୍ତ 5। ବୁଝିପାରିଲ? ଏଇଟା ହେଉଛି ବାହାରିଲା। ଏଇଠି ବି ଆମର ବାହାରିଥିଲା ସେଇଟା, 3 ବିଭକ୍ତ 4ଟା ହେଉଛି 2 ବିଭକ୍ତ 5 ଠାରୁ ବଡ଼, ଏଇ ହିସାବରେ ବାହାରିଲା। ବୁଝିପାରିଲ ନା ନାଇଁ? ତ ତିନିଟା ଉପାୟ ଲିଭଉଛି ଏବେ ମୁଁ। ପରିମେୟ ସଂଖ୍ୟା କେଉଁଟା ବଡ଼ ଜାଣିବା ପାଇଁ ତୁମମାନଙ୍କୁ ମୁଁ ତିନିଟା ଉପାୟ ଶିଖେଇଦେଲି, ହେଲା। ବହିରେ କିଛି ଦେଇଥିଲା, କିଛି ମୁଁ ମୋର ଶିଖେଇଲି। ତ କିନ୍ତୁ କହୁଛି କି ପରୀକ୍ଷାରେ ତୁମେ କେଉଁଟା ବି ଲେଖିପାରିବ, ସେଥିରୁ କିଛି ଅସୁବିଧା ନାହିଁ, ବୁଝିପାରିଲ? ତମ ହିସାବରେ ତୁମେ ଲେଖିବ। ପିଲାମାନେ, ମ୍ୟାଥରେ କି ଏମିତି କିଛି ରୋଲ୍ ନାହିଁ ଯେ ଏମିତିକା କରିବା ପାଇଁ ପଡ଼ିବ, ହେଲା। ଏବେ ଆମେ କ'ଣ କରିବା? ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା, ହେଲା। ଦେଖ, ସଂଖ୍ୟା ରେଖା ଛଡ଼ା ସଂସାରରେ କିଛି ହେଇପାରିବନି ମ୍ୟାଥରେ। 1 2 3 -1 -2 -3। ଯଦି ମୁଁ କହୁଥିଲି ଦୁଇଟା ପୂର୍ଣ୍ଣ ସଂଖ୍ୟା, ହେଲା, -1 ଆଉ 3 ମଧ୍ୟରେ କି ହେଉଛି, ମୁଁ କ'ଣ କହୁଥିଲି ଯେ ତା ମଧ୍ୟରେ କି ହେଉଛି ପୂର୍ଣ୍ଣ ସଂଖ୍ୟା ବାହାର କର। -1 ଆଉ 3 ମଧ୍ୟରେ କ'ଣ କଲ? 0 1 2, ତ ଟୋଟାଲ ତିନିଟା ରହୁଥିଲା, ବାହାର କରିଦେଉଥିଲେ, ହେଲା। ତ ସେଇଭଳିଆ କ'ଣ ହେଇଛି? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଥିଲା, ପୂର୍ଣ୍ଣ ସଂଖ୍ୟା ଥିଲା। ଏବେ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ କି ଦେଖିବା କି ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଆଉ ଗୋଟେ ପରିମେୟ ସଂଖ୍ୟା କି ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ କେତୋଟା, 5ଟା ପରିମେୟ ସଂଖ୍ୟା ବାହାର କରିହେବ, 10ଟା ବାହାର କରିହେବ, 20ଟା ବାହାର କରିହେବ, ଯେତେ ମନ ସେତେ ବାହାର କରିପାରିବ, ବୁଝିହେଲା? ଦେଖ, ଏବେ ଆମେ କ'ଣ କରିବା? ବହୁତ ଇଣ୍ଟରେଷ୍ଟିଂ କଥା, ହେଲା। ଯେମିତିକା କି ତୁମେମାନେ ଦେଖିପାରୁଛ କି ମୁଁ ସବୁଥିରେ କ'ଣ କରୁଛି, ଉପାୟ ଶିଖଉଛି ତୁମମାନଙ୍କୁ, ଅଲଗା ଅଲଗା ଉପାୟ ଶିଖଉଛି। ଏଥିରେ ବି କ'ଣ କରିବା? ଦୁଇଟା ଉପାୟ ତୁମମାନଙ୍କୁ ଶିଖେଇବି, ହେଲା। ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ବୁଝିପାରିଲ ପିଲାମାନେ? ଯେ ଦୁଇଟା ପରିମେୟ ସଂଖ୍ୟା ଦେଇଛି, ତା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମକୁ ବାହାର କରିବା। ଲଗାଉ ଉପାୟ 1। ଭାବୁ ତ ସାର୍ ଏମିତିଆ କ'ଣ ଆଜିକାଲି ଉପାୟ ଉପାୟ ଶିଖେଇ ଶିଖେଇ ଚାଲିଛନ୍ତି। ଏଇଥିପାଇଁ ଶିଖଉଛି, ଯଦି ଦୁଇଟା ଉପାୟ ଜଣାଥିବ ତୁମକୁ ପରୀକ୍ଷାରେ ଗୋଟେ ବି ମନେ ପଡ଼ିଗଲା ତ ଫୁଲ୍ ଫୁଲ୍ ମାର୍କ ନେଇକି ଆସିବ, ବୁଝିହେଲା? ତ ସେଥିପାଇଁ ଉପାୟ ଗୁଡ଼ା ମନେ ରଖ, କାମରେ ଆସିବ। 1, ସମହରରେ ପରିଣତ କର, ସମହରରେ ପରିଣତ କର, ବୁଝିହେଲା? ସମହର ପରିଣତ କରିଦେଲ, କରିଦେଲ ନା ନାଇଁ? ସମହର ପରିଣତ କରିବା ପରେ ନମ୍ବର 2 କ'ଣ ଆସିବ? ଧରାଯାଉ ପି ବାଇ କ୍ୟୁ ଅଛି, ହେଲା, ଛାଡ଼, ପି ବାଇ କ୍ୟୁ କାହିଁକି ଆମେ ସବୁବେଳେ ନେବା, ତମ କାହିଁ ପି ବାଇ କ୍ୟୁ କ'ଣ ତାର ଗୋଟେ ସଂଖ୍ୟାରେ ଗୋଟେ ଶିଖିଦେଲେ P by Q, P by Q କରି ହେଉଛନ୍ତି ପରିମେୟ ସଂଖ୍ୟା। ଏ ବାଇ ବି ନେଇଗଲେ ଗୋଟେ, ସି ବାଇ ଡି ଗୋଟେ ନେଇଗଲା, ଦୁଇଟା ନେଇଗଲେ, ହେଲା। ୟାକୁ ଆମେ କ'ଣ କରିବା? ସମହର ବିଶିଷ୍ଟ ପରିଣତ କରିବା, ହେଲା। ଏଠି ହର ଯେତେ ହେବ, ଏଠି ହର ସେତେ ହେବ, ଆମେ ଦେଖିଦେଲେ। ତାପରେ କ'ଣ କରିବା? ଧରାଯାଉ ଏଇଠି ଯେଉଁ ଆସିଲା ସଂଖ୍ୟାଟା, ହେଲା, ଏଇଠୁ ସି ମଧ୍ୟରେ ଯେତେ ସଂଖ୍ୟା, ଧରାଯାଉ ମୋର ଗୋଟେ ସଂଖ୍ୟା ଅଛି 1 ବିଭକ୍ତ 3, 4 ବିଭକ୍ତ କେତେ କରିବା କହିଦିଅ? 4 ବିଭକ୍ତ 5 କରିଦେବା। ଏତେ କଥା ଗୋଟେ ଏତେ ଏକ୍ଜାମ୍ପଲ୍ ଭଲ ଲାଗୁନି ମୋତେ ଆଉ, ହେଲା। ଦେଖ, ଆକୁ କ'ଣ କରିବା? ସମହର ପରିଣତ କରିବା। 1 ବିଭକ୍ତ 3 ସମାନ କେତେ?
5 ଅଛି ୟାର 3 ଅଛି, 5 ଆଉ 3 କି ଲସାଗୁ କେତେ ହେବ? 15 ହେବ। ତ ମୁଁ ଏତେ ଏଇଟା ବି 15 କରିବାର ଅଛି, ଏଇଟା 15 କରିବାର ଅଛି, ମାନେ ଏଇଟା 15 କରିଦେଲି କେତେ? ଏଥିରେ ହେଉଛି 5 ଗୁଣେଇ ଦେଲି, ଏଥିରେ 5 ଗୁଣେଇ ଦେଲି, ସମାନ 5 ବିଭକ୍ତ 15। ବୁଝିହେଲା? ତ ଏଥିରେ କ'ଣ ହେବ? ଗୁଣନ 3, କାହିଁକିନା 5 3 ଗୁଣେ 15 ହେଇଯିବ ନା ନାହିଁ? ଆମର ଲବ ସହିତ କିଛି ସମ୍ପର୍କ ନାହିଁ, ହର ସହିତ ସମ୍ପର୍କ। ସମାନ କେତେ? 4 3 12, 12 ବିଭକ୍ତ 15। ଏଇଟା କେତେ ହେଲା? 5 ବିଭକ୍ତ 15। ସେଇଟା ଆମର କେତେ ବାହାରିଲା? 12 ବିଭକ୍ତ 15। ତ ଆମର ହେଇଗଲା ହେଉଛି ହର ସମାନ। ବୁଝିହେଲା? ତ ସେକେଣ୍ଡ ପଏଣ୍ଟରେ କ'ଣ ହେବ? ଏଇ 5ରୁ 12 ମଧ୍ୟରେ ଯେକୌଣସି ଗୋଟେ ସଂଖ୍ୟା ଲେଖିଦିଅ। 6 ବିଭକ୍ତ 15, 7 ବିଭକ୍ତ 15, 8 ବିଭକ୍ତ 15, 9 ବିଭକ୍ତ 15, 10 ବିଭକ୍ତ 15, 11 ବିଭକ୍ତ 15, ଏମାନେ ହେଉଛି ତାର ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିହେଲା? ଏଇଟା ହେଉଛି ଆମେ ସେକେଣ୍ଡ ପଏଣ୍ଟରେ କି ଆମେ କ'ଣ କରିବା ଯେ ଏ ବି ଆଉ ସି ଡି ଦୁଇଟା ହେଉଛି ଆମର ପରିମେୟ ସଂଖ୍ୟା ଥିଲେ କ'ଣ କରିବା? ସର୍ବପ୍ରଥମେ ସମହରରେ ପରିଣତ କରିବା। ଗୋଟେ ସାଧାରଣ କଥା, ସମହରରେ ପରିଣତ କରି ନିର୍ଣ୍ଣୟ କରିହେବ। ହେଲା, ସମହରରେ ପରିଣତ କଲ, ତାପରେ ହେଉଛି ଏମିତି ହେଉଛି ନିର୍ଣ୍ଣୟ କରିହେବ। ବୁଝିହେଲା? ଉପାୟ 2ରେ କ'ଣ କରିପାରିବ? ଉପାୟ 2ରେ କି କ'ଣ କରିବ? ହେଲା, ସଂଖ୍ୟା ଦ୍ୱୟକୁ ଯୋଗ କରି 2 ଦ୍ୱାରା ଭାଗ କର। ହେଲା, ଦେଖ ଏଇଠି ହେଇଗଲା ଏ ବାଇ ବି ଯୁକ୍ତ ସି ବାଇ ଡି। ହେଲା, ଏଇଟା କ'ଣ କଲି ମୁଁ? ହାଫ୍ କରିଦେଲି। ଏଇଟା ଗୋଟେ ସଂଖ୍ୟା ଆସିଲା ସମାନ ଯାହା ବି ବାହାରିବ, ହେଲା, ଏକ୍ସ ବାଇ ୱାଇ ବାହାରିଲା। ଇଏ ଏକ୍ସ ବାଇ ୱାଇଟା କ'ଣ ହବ? ଏ ବି ଆଉ ସି ଡି ମଝିରେ କି ରହିବ। ଏଇଟା ହେଲା ଧରାଯାଉ ଏ ବି, ଏ ବାଇ ବି, ଏଇଟା ହେଲା ହେଉଛି ସି ବାଇ ଡି। ହେଲା, ଏଇଟା ମଝାମଝିଟା ଯେଟା ରହିବ ଏଇଟା ହେଉଛି କ'ଣ ହବ? ଏକ୍ସ ବାଇ ୱାଇ। ବୁଝିପାରିଲ? ତା ମାନେ ହେଉଛି ଦୁଇଟା ସଂଖ୍ୟାକୁ ଯୋଗ କରିକି 2 ଭାଗ କରିଦେଲେ ତାର ମଝାମଝି ସଂଖ୍ୟା ବାହାରିଗଲା। ପୁଣି କହିବ ସାର୍ ଗୋଟେ ସଂଖ୍ୟା ଦେଇଥିଲେ ସିନା ଏଇଟା ଆମେ ଉପାୟ 2 ବାହାର କରିଦେବା। ଯଦି ଆମକୁ ତିନିଟା ସଂଖ୍ୟା ମାଗିଥିବ ଆମେ ଉପାୟ 2 ପକେଇ ପାରିବା ନା? ଆମେ କ'ଣ ଉପାୟ 1କୁ ଯିବା? କାହିଁକି ସେମିତି ହେଉଛ? ଉପାୟ 1 ହିସାବରେ ଚାହିଁଲେ କରିପାରିବ, 2 ହିସାବରେ ଏମିତିଆ ବି କରିପାରିବ। ଦେଖ, ଆମକୁ ଦୁଇଟା ଇଏ ଦୁଇଟା ଦେଇଥିଲେ ଆମେ ବାହାର କରିଦେଲେ ଏକ୍ସ ବାଇ ୱାଇ। ହେଲା, ତମେ କ'ଣ କରିବ? ମନେକର ଇଏ ଦୁଇଟା ପରିମେୟ ସଂଖ୍ୟା ଦେଇଛି ଏ ବାଇ ବି ଆଉ ଏକ୍ସ ବାଇ ୱାଇ, ତା ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ବାହାର କରିପାରିବ ହାଫ୍ ଇଣ୍ଟୁ ଏ ବାଇ ବି ଯୁକ୍ତ ଏକ୍ସ ବାଇ ୱାଇ। ଏଇଟା ଗୋଟେ ମନେ କଲ ହେଉଛି ତୁମର କେ ବାଇ ପି ବାହାରିଲା ତୁମର। ବୁଝିହେଲା? ଏଇଟା ଗୋଟେ ବାହାରିଲା, ତା ମଝିରେ ଆଉ ଗୋଟେ ବାହାରିଲା। ତ ପିଲାମାନେ ଏମିତିକା କ'ଣ କରିପାରିବ? ଏକ୍ସ ବାଇ ୱାଇ ଆଉ ସି ବାଇ ଡି ମଧ୍ୟରେ ଗୋଟେ ବାହାର କରିପାରିବ। ହେଲା, କେ ବାଇ ପି ଆଉ ଏକ୍ସ ବାଇ ୱାଇ ମଧ୍ୟରେ ବି ବାହାର କରିପାରିବ। ସେଇଟା ଯେତେ ବାହାରିବ ତା ୟା ମଧ୍ୟରେ ବାହାର କରିପାରିବ, ସମସ୍ତଙ୍କ ମଧ୍ୟରେ ଗୋଟେ ଗୋଟେ ବାହାର କରିପାରିବ। ଯେତେ ସମ୍ଭବ ଯେତେ ଦରକାର ତୁମେ ସେତେ ସଂଖ୍ୟା ବାହାର କରିଦେଇପାରିବ। ବୁଝିହେଲା? ଉପାୟ 1 ଆଉ ଉପାୟ 2 ବୁଝିପାରିଲ? ଯେକୌଣସି କାମ ପାଇଁ ତୁମର କାମରେ ଆସିବ, ଯେକୌଣସି ଯେତେଟା ସଂଖ୍ୟା ମାଗିଥିବ ତୁମେ ବାହାର କରିପାରିବ। ବୁଝିହେଲା? ଏକ୍ଜାମ୍ପଲ୍ ହେଉଛି 3 କରିବା, ଗୋଟେ କରିଦେବି ଆଉ କିଛି କରିବିନି। ହେଲା, ଏକ୍ଜାମ୍ପଲ୍ 3 କ'ଣ କହିଛି? -2 ଆଉ 0 ମଧ୍ୟରେ କି କେତେଟା ସଂଖ୍ୟା ବାହାର କରିବା? ତିନିଟା ସଂଖ୍ୟା, ତିନିଟା ପରିମେୟ ସଂଖ୍ୟା ବାହାର କର। ବୁଝିହେଲା? -2 ଆଉ 0 ମଧ୍ୟରେ ଆମେ କ'ଣ କରିବା? ତିନିଟା ପରିମେୟ ସଂଖ୍ୟା ବାହାର କରିବା। ଦେଖ, ସଂଖ୍ୟା ରେଖା, ସଂଖ୍ୟା ରେଖା ଛଡ଼ା କଥାବାର୍ତ୍ତା ନାହିଁ। 1 2 -1 -2। ସେ କ'ଣ କହୁଛୁ? -2 ଆଉ 0 ୟା ଭିତରେ ବି କ'ଣ କରିବ? ତୁମର ତିନିଟା ହେଉଛି ପରିମେୟ ସଂଖ୍ୟା ବାହାର କରିବାକୁ କହିଛି। ହେଲା, ଉପାୟ 2 ହିସାବରେ ବି କର ପିଲାମାନେ, ଉପାୟ 1ଟା ବି କରିପାରିବ ତୁମେ। ଦେଖ, ଉପାୟ 1 ହିସାବରେ ବି ମୁଁ କରିଦେଉଛି। ହେଲା, ଫାର୍ଷ୍ଟ ହେଉଛି ଉପାୟ 1 କରିବା, ଏଇଟା ଲିପି ଦେଉଛି ଉପାୟ 1। ଉପାୟ 1। ଦେଖ, ଭିଡ଼ିଓର ଲେନ୍ଥଟା ବହୁତ ବଡ଼ ହେଉଛି, କାହିଁକିନା ମୁଁ ତୁମକୁ ଉପାୟ 1 2 3 ଏମିତିକା ବହୁତ ଗୁଡ଼ାଏ କରି କହୁଛି, ତୁମର ସୁବିଧା ପାଇଁ କହୁଛି। ହେଲା, ଭିଡ଼ିଓ ଲେନ୍ଥ ହେଇଯାଉଛି, ତୁମ ଇଚ୍ଛା ତୁମେ ଭଲରେ ତାକୁ ଦେଖିପାରିବ, ତ ଯେଟା ଶିଖିବାର ଅଛି ସେଟା ଶିଖିପାରିବ। ହେଲା, ତ ଉପାୟ 1 ହିସାବରେ କି ଆମର କ'ଣ ହେଲା? -2 ଗୋଟେ ଦେଲା ଆଉ ଗୋଟେ 0 ଦେଲା। ହେଲା, ତ ମନେକର କ'ଣ ୟା ବିଭକ୍ତ କେତେ ଅଛି? 1 ଅଛି। ବୁଝିପାରିଲ? 1 ଅଛି ମାନେ ଏଥିରେ ଗୁଣାଅ ତୁମେ କେତେ ଗୁଣେଇବ? 10 ଗୁଣେଇ ଦିଅ, ଏଥିରେ ବି 10 ଗୁଣେଇ ଦିଅ, ସମାନ କେତେ ହେଲା? -20/10। ଏଥିରେ ବି କ'ଣ ହେଲା? 1 ଅଛି, ଧରାଯାଉ ଗୁଣନ 10 କରିଦିଅ, ଏଠି ବି ଗୁଣନ 10 କରିଦିଅ, ସମାନ କେତେ? 0 ବିଭକ୍ତ 10। ବୁଝିପାରିଲ? ଏଥିରେ କ'ଣ ହେଲା? -20/10, ଏଥିରେ କ'ଣ ହେଲା? 0 ବିଭକ୍ତ 10। ହେଲା, ଏଥିରେ ତୁମେ କ'ଣ କରିପାରିବ? ଏଇଟା ବି ନେଇପାରିଲ ତୁମେ, ଏଥିରେ ବି କାମ କରିପାରିବ, -2 ଗୁଣନ 100 ବି କରିପାରିବ, ବିଭକ୍ତ 1 ଇଣ୍ଟୁ 100 ବି କରିପାରିବ।
ହେଲା, 0 ଇଣ୍ଟୁ 100 ବାଇ 1 ଇଣ୍ଟୁ 100, ଏଇଟା ସମାନ କେତେ ହେବ? -200 ବାଇ 100। ହେଲା, ଏଇଟା ସମାନ କେତେ ହେବ? 0/100। ଏଇଟା ବି ତୁମେ ବାହାର କରିପାରିବ। ହେଲା, ଯଦି ଆମେ କ'ଣ କରିବା, ଏଇ ଦୁଇଟା ନେଲେ, ଏଇ ଦୁଇଟା ଭିତରେ ଆମେ କ'ଣ କରିବା, ପରିମେୟ ସଂଖ୍ୟା ଦେଖେଇବା। ହେଲା, ଦେଖ, -20 ବିଭକ୍ତ 10 ତାଠାରୁ ସାନ କିଏ ହେବ? -19 ବିଭକ୍ତ ହେଉଛି ତାଠାରୁ ବଡ଼, କାହିଁକିନା ଡାହାଣକୁ ହେବ। ହେଲା, -19 ବିଭକ୍ତ 10, ତାପରେ -18 ବିଭକ୍ତ 10, -17 ବିଭକ୍ତ 10, ଏମିତିକା ଡ୍ୟାସ୍ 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 ହେଇକି କ'ଣ ହେବ? -1/10, ତାପରେ କେତେ ଆସିବ? 0/10। ବୁଝିଗଲା? ତମେ କ'ଣ ପାଇଲ? ଏଇଠୁ ଏତେ ପର୍ଯ୍ୟନ୍ତ ଯେକୌଣସି ତିନିଟା ପରିମେୟ ସଂଖ୍ୟା କ'ଣ କେତେ ସଂଖ୍ୟା ବାହାରିଲାନି, ଯେକୌଣସି ଗୋଟେ ଲେଖିଦେଇପାରିବ। ଏଇ ହିସାବରେ ବି ଯଦି ତୁମେ ମାନେ କରୁଛ, ତୁମେ କ'ଣ କରିପାରିବ? -200 ବିଭକ୍ତ 100 ଅଛି ଫାର୍ଷ୍ଟଟା। ହେଲା, ସେଇଠୁ ଆମକୁ ଦରକାର ହେଉଛି କାହା ମଧ୍ୟରେ? 0 ବିଭକ୍ତ 100 ମଧ୍ୟରେ। ବୁଝିହେଲା ତ? -199 ବିଭକ୍ତ 100, -198 ବିଭକ୍ତ 100, -197 ବିଭକ୍ତ 100, ଏମିତି ହେଇକି ଡ୍ୟାସ୍ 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 ହେଇକି କ'ଣ ହେବ? -1 ବିଭକ୍ତ 100। ହେଲା, ତାପରେ -0 ବିଭକ୍ତ 100। ବୁଝି, -0 ବିଭକ୍ତ 100 ମାନେ କେତେ? ଶୂନ। ଏଇଟା ତୁମ ଶୂନ, ଶୂନ ବିଭକ୍ତ 100। ହେଲା, ତୁମେ ଏଥିରୁ ବି ଲେଖିପାରିବ ଯେକୌଣସି ତିନିଟା ପରିମେୟ ସଂଖ୍ୟା, ଏଥିରୁ ବି ତିନିଟା ପରିମେୟ ସଂଖ୍ୟା ଲେଖିପାରିବ। ଏଥିରେ 100 ନ ଗୁଣିକି 1000 ଗୁଣିକି ବି ତିନିଟା ପରିମେୟ ସଂଖ୍ୟା ଲେଖିପାରିବ, 10,000 ଗୁଣିକି ବି ତିନିଟା ପରିମେୟ ସଂଖ୍ୟା ଲେଖିପାରିବ। ବୁଝିହେଲା ତ? ଯେକୌଣସି ମନ ତୁମର ଯାହା ହେବ ତୁମେ ତାହା କରିପାରିବ। ଏଇଟା ହେଉଛି ଆମର ଉପାୟ 1 ହିସାବରେ କି ଆମେ ଏଇଟା ଦେଖିଲେ। ଏବେ ପିଲାମାନେ ଆମେ କ'ଣ କରିବା? ଉପାୟ 2 ଦେଖିବା। କେତେ ସୁନ୍ଦର କଥା ଗୁଡ଼ା, ହଁ ନା? ବହୁତ ଇଣ୍ଟରେଷ୍ଟିଂ କଥା ଗୁଡ଼ା, ମାନେ ଟିକେ ବୋର୍ ବି ଲାଗିବନି ଏ କଥା ଗୁଡ଼ା ଶିଖିବା ପାଇଁ। ଆମେ କ'ଣ କରିବା? ଉପାୟ 2 କରିବା। ଉପାୟ 2 ଆମେ କ'ଣ କରିବା? -2 ଆଉ 0 ମଧ୍ୟରେ ଆମେ କ'ଣ କରିବା? ତିନିଟା ପରିମେୟ ସଂଖ୍ୟା ବାହାର କରିବା। ଉପାୟ 2ରେ କ'ଣ କହିଥିଲି? ହାଫ୍ ମାନେ ବିଭକ୍ତ 2 କରିବାକୁ କହିଥିଲି। ହାଫ୍ ଗୁଣନ -2 ପ୍ଲସ୍ 0 ସମାନ କେତେ ହେବ? ହାଫ୍ ଇଣ୍ଟୁ -2 0 ମିଶିଲେ କେତେ ହେବ? -2। ହେଲା, ସମାନ -1। ପ୍ରଥମ ପରିମେୟ ସଂଖ୍ୟା। ପରିମେୟ ଭିତରେ ତିନିଟା ପରିମେୟ ସଂଖ୍ୟା କେମିତି ବାହାର କରିପାରିବ, ଇଏ ସବୁ ବିଷୟରେ ବି ଦେଖିଲି। ସଂଖ୍ୟା ରେଖାରେ କି ପରିମେୟ ସଂଖ୍ୟା କେମିତି ବାହାର କରାହବ, ପୁଣି କ'ଣ କଲେ ସଂଖ୍ୟା ସେଟ୍ ମାନଙ୍କ ମଧ୍ୟରେ ସମ୍ପର୍କ, ଇଏ ସବୁ ଜିନିଷ ଦେଖେଇଲି। ସବୁଥିରେ ପ୍ରାୟତଃ ଦୁଇଟାରୁ ଅଧିକା, ଦୁଇଟା ତିନିଟା ଉପାୟ ପ୍ରାୟତଃ ଶିଖେଇଲି। ତ ମୁଁ ଆଶା କରୁଛି ତୁମେମାନେ ଭଲକି ବୁଝିପାରୁଥିବ। ହେଲା, ଧନ୍ୟବାଦ।